ଫସିଯାଇଛି ତାହେଲେ।
जी सरकार, 50 लाख का brown sugar.
Good, very good. Samar, ମାଲ ଚେକ୍ କରିନିଅ।
Okay boss.
ଠିକ ଅଛି ବସ୍। ତମର ପେମେଣ୍ଟ ଦୁବାଇର ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ପାଇଯିବ ମିଷ୍ଟର ଅବଦୁଲ୍ଲା। ସମର, ଚେକ୍ ଦେଇଦିଅ।
बॉस, हम एक महीने के बाद फिर माल लेके आएंगे, आप पैसे का इंतजाम कीजिएगा।
ଜରୁର ମିଷ୍ଟର ଅବଦୁଲ୍ଲା। ଏ ଦେଶର 100 କୋଟି ଯୁବ ଶକ୍ତିକୁ ମୁଁ ଧ୍ୱଂସ କରିଦେବାକୁ ଚାହେଁ। ବ୍ରାଉନ ସୁଗାର ଭଳି ଡ୍ରଗ କାରବାର ବଳରେ ସେମାନଙ୍କର ଶକ୍ତିକୁ ସ୍ମାଶ କରିଦେବାକୁ ଚାହେଁ, ଆଉ ଏ ଦେଶର ମାନବ ସମ୍ବଳକୁ ମୁଁ ସ୍ପଏଲ କରିଦେବାକୁ ଚାହେଁ। Understand?
अगली बार तो दूसरा लड़की हमको चाहिए। अरब में हिंदुस्तान लड़कियों का बहुत बड़ा मार्केट है।
ରିଏଲି? ବ୍ୟବସ୍ଥା ହେଇଯିବ ମିଷ୍ଟର ଅବଦୁଲ୍ଲା। ଏ ଭିକାରୀ ଦେଶରେ ସୁନ୍ଦରୀ ତରୁଣୀ ମାନଙ୍କର ଅଭାବ ନାହିଁ, ବ୍ୟବସ୍ଥା ହେଇଯିବ। ତମେ ମୋ ସିକ୍ରେଟ ଚାମ୍ବରରେ କିଛି ସମୟ ବିଶ୍ରାମ ନିଅ। ରାତି 2ଟା ବେଳେ ତମ ପାଖରେ ଲଞ୍ଚ ପହଞ୍ଚେଇ ଦିଆଯିବ। ଓକେ?
ଓକେ।
ସମର, ଆମ ବିଷୟରେ ପୋଲିସକୁ ଖବର ଦେଇଛି କିଏ?
ମୁଁ ଜାଣିପାରିନି ବସ୍।
ଓଇ, stand up! ତମେ ହଉଛ ଏ ରାକେଟର ଲିଡର। ତମର ତିନି ତିନିଟା ସେନ୍ସ ହବା ଦରକାର, ସିକ୍ସ ପ୍ୟାକ୍ ହବା ଦରକାର। ଅଥଚ ତମେ କହିପାରୁନ ଏ ଖବର ପୋଲିସକୁ ଦେଲା କିଏ? Who is culprit? Tell me, Samar, tell me.
ହୁଏତ ବାହାରୁ କୌଣସି ସୂତ୍ରରୁ ପୁଲିସ ଜାଣିପାରିଛି ବସ୍।
No, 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 mister. ବାହାରର କୌଣସି ସୋର୍ସ ନୁହଁ, ବରଂ ତମ ନିଜ ଲୋକ ତମକୁ ଗଦ୍ଦାର କରିଛି।
ଇମ୍ପସିବଲ ସାର୍। ଆମ ଗ୍ୟାଙ୍ଗର ଲୋକ ଆମ ସହିତ ଗଦ୍ଦାର କରିପାରିବେନି। No way, no man.
କାଲୁଆ,
ଯଦି ଆପଣ ମତେ ସନ୍ଦେହ କରୁଛନ୍ତି, ତାହେଲେ ସାଲିନା ଆତ୍ମହତ୍ୟା କରିବାକୁ
ଲାଗିଲା।
ନାଇଁ ବସ୍, ଆପଣ ମତେ ବିନା ପ୍ରମାଣରେ ସନ୍ଦେହ କରୁଛନ୍ତି।
ସମର, ଲାଗ୍ରାର ପକେଟ ସର୍ଚ୍ଚ କର।
ତ ହାଣିବାର କାଇଦାଟା ତମକୁ ମାଲୁମ ନାହିଁ। ହେଇ, ମରିଗଲା। ଚାଲ, ଲାଶଟାକୁ ଗାୟବ କରିଦିଅ। ମନେ ରଖିଥାଅ, ଇନ୍ସପେକ୍ଟର ସୁଧାଂଶୁ ଖୁବ ଦ୍ରୁତ ଆଉ ବହୁତ ଚାଲାକ। ସାବଧାନର ସହିତ ତାକୁ ହ୍ୟାଣ୍ଡେଲ କରିବା। ଆଉ ଏ ପୁରା ରାକେଟର ଦାୟିତ୍ୱ ତମର। Best of luck. Good bye. A hotel ତନିଷ୍କ ଆପଣଙ୍କୁ ସ୍ୱାଗତ ଜଣାଉଛି ଇନ୍ସପେକ୍ଟର। କିଏ ୱେଟର ବୟ, ଇନ୍ସପେକ୍ଟର ପାଇଁ ଥଣ୍ଡା ନହେଲେ ଗରମ। ସରି ମିଷ୍ଟର ପଟ୍ଟନାୟକ, ମୁଁ ଥଣ୍ଡା ପିଇଲେ ଏତେ ଥଣ୍ଡା ହୋଇଯାଏ ଯେ ଆଶାୟୀ ମାନେ ଆପେ ଆପେ ବରଫ ପାଲଟି ଯାଆନ୍ତି। ଆଉ ଗରମ ପିଇଦେଲେ ମୁଁ ଜମା ମୁହଁରେ କଥାବାର୍ତ୍ତା କରିପାରେନି, ଗରମ ପାଣିଟା ଗରମ ହୋଇଯାଏ। ରିଏଲି ଆପଣଙ୍କର ଦେହର ବ୍ଲଡ ପ୍ରେସରଟା ମୋଟେ ଭଲ ମାନୁନି ବୋଧେ ଇନ୍ସପେକ୍ଟର। ହଁ, ମାନିବ ବୁଝି, ନୂଆ ଜାଗା, ନୂଆ ଜଳବାୟୁ, ନୂଆ ପରିବେଶ। ସିଗାରେଟ? No, thanks. ବାহ, ଆପଣ ଅବକାରୀ ଜିନିଷ ମୋଟେ ଛୁଅନ୍ତିନି ବୋଧେ ଇନ୍ସପେକ୍ଟର। ଭଲ, ବହୁତ ଦିନ ଲାଷ୍ଟିଂ କରିବେ ଇନ୍ସପେକ୍ଟର। ମିଷ୍ଟର ପଟ୍ଟନାୟକ, ଆପଣ ରାଗି ଯାଉଛନ୍ତି ବୋଧେ। ରାଗନ୍ତୁନି ଇନ୍ସପେକ୍ଟର, ରାଗ ହଉଛି ବଡ ଖତରନାକ ଅବକାରୀ ମା। ଆପଣଙ୍କ ଦେହରୁ ବ୍ଲଡ ପ୍ରେସରକୁ ଆହୁରି ବଢେଇ ଦବା ଇନ୍ସପେକ୍ଟର। କୁହନ୍ତୁ, ଏ ଅଧମ ଆପଣ କି ସେବା କରିପାରେ? ମୁଁ ଆପଣଙ୍କର ହୋଟେଲ ସର୍ଚ୍ଚ କରିବି। ମୋ ହୋଟେଲ ସର୍ଚ୍ଚ କରିବେ? ନାଇଁ ଇନ୍ସପେକ୍ଟର, ମୋ ହୋଟେଲରେ କିଛି ଅବକାରୀ କାମ ହୁଏନି। ହଉ ମିଷ୍ଟର ପଟ୍ଟନାୟକ, ଆପଣଙ୍କର ହୋଟେଲ, ମେଡିସିନ ଫ୍ୟାକ୍ଟ୍ରି ସବୁ ଉପରେ ପୋଲିସର ସନ୍ଦେହ ରହିଛି। ନାଇଁ ଇନ୍ସପେକ୍ଟର, ମୁଁ ହେଲି ଜଣେ ଶାନ୍ତ ପ୍ରିୟ ନାଗରିକ। ଆଇନର ପରିଧି ଭିତରେ ବ୍ୟବସାୟ କରୁଛି। ଆପଣ ଅଯଥାରେ ମତେ ହଇରାଣ କରୁଛନ୍ତି। ମିଷ୍ଟର ପଟ୍ଟନାୟକ, ମୁଁ ନିଜେ ତିନି ଜଣ ସ୍ମଗଲରକୁ ଦେଖିଛି, ସେମାନେ ହୋଟେଲ ଭିତରେ ପଶିଯାଇଛନ୍ତି। ଭିତରେ ବାପା, ଆପଣଙ୍କର ଆଖି ଭୁଲ ଦେଖିପାରେ, ହେଲେ ମୋର ବିଶ୍ୱାସ ମତେ କେବେ ବି ଧୋକା ଦେବନି।
ଠିକ ଅଛି, ସର୍ଚ୍ଚ କଲେ ଜଣା ପଡିଯିବ। ମାରୁତି,
ସାର୍,
ହୋଟେଲ ଭିତରେ ସର୍ଚ୍ଚ କର।
ଫଟେଇ ଦେବି। ଆରେ ଶଳା, ଝାଉଁ ବଣରୁ ସିନା ଲୁଚି କରି ଖସି ଆସିଲ, ଏଥର ଯିବ କୁଆଡେ?
ଆସ୍ତେ ଆସ୍ତେ ଗଣେଶ୍ୱର ବାବୁ, ଆସ୍ତେ। ଇନ୍ସପେକ୍ଟର, ସର୍ଚ୍ଚ ୱାରେଣ୍ଟ ମୁଁ ଟିକେ ଦେଖିପାରେ କି?
ମାନେ?
କି କଥା ଆଜ୍ଞା, ସର୍ଚ୍ଚ ୱାରେଣ୍ଟ ନହେଲେ ହୋଟେଲର ଦରଜା ସବୁ ଖୋଲିବ କେମିତି? ଆପଣ ତ ପୁଲିସ ମାନୁଆଲ ବିଷୟରେ ପୁରା ଏକ୍ସପର୍ଟ।
ଆପଣ ଅଯଥା ପୋଲିସ କାମରେ ବାଧା ସୃଷ୍ଟି କରୁଛନ୍ତି ମିଷ୍ଟର ପଟ୍ଟନାୟକ।
ନା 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 ନା, ଆପଣଙ୍କୁ ଖାଲି ପୁଲିସର ମାନୁଆଲଟା ରିମାଇଣ୍ଡ କରିଦଉଥିଲି ଇନ୍ସପେକ୍ଟର। ବର୍ମନ, ଗେଟ୍ ଖୋଲିଦିଅ, ଆପଣ ସର୍ଚ୍ଚ କରିପାରନ୍ତି।
କନେଷ୍ଟବଳ, ହୋଟେଲ ଭିତରେ ସର୍ଚ୍ଚ କର।
ଗୋଟେ କଥା କହିବି ଇନ୍ସପେକ୍ଟର, ଆପଣ ଯଦି କିଛି ସୁରାଗ ପାଇଲେ ମୁଁ ତ ନିଶ୍ଚୟ ଜେଲ ଯାଇପାରେ। ନ ମିଳେ? What do you mean? ବିନା ପ୍ରମାଣରେ ଏ ସମାଜର ସମ୍ମାନୀୟ ଲୋକମାନଙ୍କୁ ହଇରାଣ କଲେ ଆପଣ ନିଜ ହଇରାଣ ହେଇଯିବେ ଇନ୍ସପେକ୍ଟର। ଟିକେ ହିସାବରେ କାରବାର କରିବେ, ଅଣ୍ଡରଷ୍ଟାଣ୍ଡ? ୱେଲ୍, ସଙ୍ଗେ ସଙ୍ଗେ ତାର ପ୍ରମାଣ ପାଇବେ ମିଷ୍ଟର ପଟ୍ଟନାୟକ। ଇନ୍ସପେକ୍ଟର ସୁଶାନ୍ତକୁ ଫାଙ୍କି ଦେବା ଏତେ